ଥରେ ଏମିତି ତରକାରୀକୁ ବନେଇକି ଖାଆନ୍ତୁ, ଦୁଇଟି ରୁଟି ଖାଉଥିଲେ ଚାରୋଟି ରୁଟି ଖାଇଦେବେ। ଗୋଟେ ଥାଳି ଭାତ ଜାଗାରେ ଆପଣ ଦୁଇ ଥାଳି ଭାତ ନିଶ୍ଚୟ ଖାଇନେବେ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଣସର ଗୋଟେ ତରକାରୀଟେ ବନେଇବା, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଏଇଠି ମୁଁ ଗୋଟେ ଚା ପିଆ କପ୍ରେ ମାପିକି ଗୋଟେ କପ୍ର ବୁଟ ଡାଲିକୁ ପାଣିରେ ବତୁରେଇ ରଖି ନେଇଯାଇଛି 2 ଘଣ୍ଟା ହେବ। ତା ସହିତ ଏଇଠି ଏବେ ନେଇଯାଉଛି ଗୋଟେ ପ୍ରେସର କୁକର୍। ସେଇ ଯେଉଁ ବୁଟ ଡାଲିକୁ ଆମେ ବତୁରେଇକି ରଖିଥିଲେ ତାକୁ ଦେଇଦେବା ଏଇ ପ୍ରେସର କୁକର୍ ଭିତରେ। ପାଣି ସହିତ ମୁଁ ଏକାଥରେ ବୁଟ ଡାଲିକୁ ଆଡ଼୍ କରିଛି। ଯଦି ଆପଣ ବୁଟ ଡାଲିକୁ ଧୋଇ ନାହାନ୍ତି ତ ପ୍ରଥମେ ବୁଟ ଡାଲିକୁ ଧୋଇ ନେଇଯାଆନ୍ତୁ, ତାପରେ ପାଣିକୁ ଆଡ଼୍ କରିବେ। ତ ଏଇଠି ବୁଟ ଡାଲି ଆଉ ପାଣି ଆଡ଼୍ କଲା ପରେ ମୋତେ ଆଉ ଟିକେ ପାଣି ଦରକାର ହେଲା, ମାନେ ଏଇଠି ବୁଟ ଡାଲି ଦେଲା ପରେ ଯେମିତି ତା ଉପରକୁ ଅଧା ଇଞ୍ଚର ପାଣି ରହିବ ସେ ଅନୁସାରେ ଆପଣ ପାଣିକୁ ଦେବେ। ତ ଏଇଠି ବୁଟ ଡାଲି ଆଉ ପାଣି ଦେବା ହେଇଗଲା। ଏବେ ଆମେ ଦେଇଦେବା ଏଇଠି ସ୍ୱାଦ ଅନୁସାରେ ଲୁଣ। ତ ବେଶୀ ଲୁଣ ଦେବେନି, ଅଳ୍ପ ଲୁଣ ଦେବେ, ଯେହେତୁ ଅନ୍ୟ ସବୁ ଜିନିଷରେ ପୁଣି ଲୁଣ ଆଡ଼୍ କରିବାର ଅଛି, ତେଣୁ ଦେଖିକି ଏଇଠି ଲୁଣ ଆଡ଼୍ କରିବେ। ଏବେ ଆମେ ଏଇଠି ଲିଡ଼୍କୁ କଭର୍ କରିକି ଗ୍ୟାସ୍ରେ ବସାଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଗ୍ୟାସ୍ର ଫ୍ଲେମ୍ ହାଇରେ ଥାଇକି ଏଇଠି ଦୁଇଟା ସିଟି ଆସିଗଲା ପରେ ଆପଣ ୟାକୁ ଅଫ୍ କରି ନେଇଯିବେ। ତ ଦୁଇଟା ସିଟି ଆସିଗଲା ପରେ ମୁଁ ଅଫ୍ କରି ନେଇଯାଇଛି। ଆଉ ଏଇଠି ଆପଣ ଦେଖିପାରୁଛନ୍ତି ଆମର ବୁଟ ଡାଲି ବଢ଼ିଆ ଭାବରେ ସିଝିଛି। ତ ଦେଖିପାରୁଛନ୍ତି ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ତ ଏମିତି ହିଁ ବୁଟ ଡାଲି ସିଝିବା ଦରକାର। ତ ଇଏ ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ଏଇଠି ମୁଁ କିଛି ପଣସ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରି ନେଇକି ଏମିତି ଧୋଇକି ରଖିନେଇଯାଇଛି। ତ ପାଣିକୁ ପକାଇ ସାରିଲା ପରେ ଏବେ ସେଠି ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେଲି, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଅଧିକା ଲୁଣ ଆଡ଼୍ କରିବେନି, ଯେହେତୁ ଆମେ ପରେ ବି ଲୁଣ ଆଡ଼୍ କରିବା ଅଲଗା ସବୁ ଜିନିଷରେ। ଏବେ ଦେଇଦେଉଛି ଅଧା ଚାମଚର କର୍ଣ୍ଣଫ୍ଲୋର୍, ତା ସହିତ ଦେଇଦେଉଛି ଗୋଟେ ଛୋଟ ଚାମଚର ଅଦା ଆଉ ରସୁଣର ଛେଚା। ତ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଆପଣ ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ବେସନର ୟୁଜ୍ କରିପାରିବେ କିମ୍ବା ଚାଉଳ ଗୁଣ୍ଡର ୟୁଜ୍ କରିପାରିବେ, କିନ୍ତୁ ଯଦି ଆପଣ କର୍ଣ୍ଣଫ୍ଲୋର୍ ନେଉଛନ୍ତି ତାହେଲେ ଆପଣଙ୍କର ଟେଷ୍ଟ ବହୁତ ଭଲ ଆସିବ। ବେସନ ଦେଲେ ଟେଷ୍ଟ ସେତେ ଭଲ ଆସିବନି। ତ ୟାକୁ ଏବେ ସାଇଡ଼୍ କରି ନେଇଯିବା। ଏବେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସଚର୍ ଜାର୍, ଆଉ ସେଥିରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚର ଜିରା ଆଉ ଗୋଟେ ଛୋଟ ଚାମଚର ଧନିଆ। ତ ଆପଣ ଗୋଟା ଧନିଆକୁ ଏଠି ନିହାତି ଭାବରେ ୟୁଜ୍ କରନ୍ତୁ। ତା ସହିତ ଗୋଟେ ଇଞ୍ଚର ଅଦା ଦେଇଦେଲି, ଆଉ ଦେଇଦେବା ଏଠି ଗୋଟେ ବଡ଼ ସାଇଜ୍ର ରସୁଣ, ମାନେ ରସୁଣର କୋଲାକୁ ବାହାର କରିକି ଏଠି ଦେଇଦେଇଛି। ତା ସହିତ ଏଠି ଦେଇଦେବା ଆମେ ଫାଳି ପିଆଜ। ତ ବେଶୀ ପିଆଜ ଏଇଠି ୟୁଜ୍ କରିନି, ଫାଳି ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ୟୁଜ୍ କରିଛି, ଆଉ ଗୋଟେ ଫାଳ ଟମାଟୋକୁ ୟୁଜ୍ କରୁଛି। ଏସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିବା ଆମେ। ଏପଟେ ମୁଁ କଡ଼େଇରେ କିଛି ତେଲ ଗରମ କରିକି ରଖିଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଯେଉଁ ପଣସ ଆଉ ଆଳୁକୁ ଏମିତି କଟ୍ କରିକି ରଖିଥିଲେ ତାକୁ ଏଇଠି ଦେବା। ତ ଯଦି ଆପଣମାନେ ଏଇଠି କୌଣସି ବି ଜିନିଷ କଟ୍ କରିନାହାନ୍ତି ନା, ତାହେଲେ ବି ଆପଣ ଖାଲି ଏମିତି ପଣସକୁ ଛାଣିପାରିବେ। ପଣସ ଆଉ ଆଳୁକୁ ଖାଲି ହଳଦୀ ଗୁଣ୍ଡ ଲୁଣ ଦେଇକି ଗୋଳେଇକି ୟାକୁ ଛାଣିପାରିବେ, ତାହେଲେ ବି ୟାର ଟେଷ୍ଟ ବହୁତ ହିଁ ଭଲ ଆସିବ। କୌଣସି ଜିନିଷ ଦେବା ଦରକାର ପଡ଼ିବନି ଆପଣଙ୍କୁ। ତ ଏଇଠି ଦେଖିପାରୁଛନ୍ତି ମୁଁ ଏଇଠି ସବୁ ପଣସ ଆଉ ଆଳୁକୁ ଦେଇଦେଲି ଆଉ ଭଲ ଭାବରେ ୟାକୁ ଛାଣି ନେଇଯିବା, ଯେମିତିକି ଏସବୁ ଜିନିଷ ଆମର ବଢ଼ିଆ ଭାବରେ ସିଝିଯିବ। ଆପଣ କେବଳ ଗୋଟେ ଥର ଏ ରେସିପିକୁ ଏମିତି ବନାନ୍ତୁ, ଆପଣଙ୍କ ଘରେ ସମସ୍ତେ ହାତ ଚାଟିକି ଏ ତରକାରୀକୁ ଖାଇବେ ଆଉ ସମସ୍ତେ ଆପଣଙ୍କର ପ୍ରଶଂସା ନିଶ୍ଚୟ କରିବେ। ତ ୟାକୁ ଭଲ ଭାବରେ ଏମିତି ଛାଣି ନେଇଗଲା ପରେ ଆମର ଏଇଟା ବଢ଼ିଆ ଭାବରେ ସିଝି ଯାଇଛି। ତ ୟାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି ପୁରା କ୍ରିସ୍ପି ହେଇକି ବଢ଼ିଆ ଭାବରେ ଏଇଟା ଆମର ପଣସ ଛାଙ୍କି ହେଇଯାଇଛି। ତ ଏବେ ଆମେ ପଣସକୁ ବାହାର କରିନେଇଯିବା। ପଣସ ଆଳୁ ସବୁ ଜିନିଷକୁ ଏଇଠି ବାହାର କରିନେଇଗଲି ମୁଁ। ଆଉ ଆମର କଡ଼େଇରେ ଯେହେତୁ ଅଧିକ କ୍ୱାଣ୍ଟିଟିର ତେଲ ରହିଯାଇଛି, ସେ ତେଲରୁ ମଧ୍ୟ ମୁଁ କିଛି ବାହାର କରିକି ୟୁଜ୍ କରିବି। ତ ସବୁ ତେଲ ଏଇଠି ମୁଁ ରଖିନି, କିଛି ତେଲ ବାହାର କରିନେଇଯାଇଛି। ଆଉ ଯେଉଁ ତେଲ ଅଛି ସେ ଅଲରେଡ଼ି ଗରମ ହେଇକି ଅଛି। ତ ପାଖାପାଖି ଏଇଠି ମୋର 3 ବଡ଼ ଚାମଚର ତେଲ ଅଛି, ଆଉ ସବୁକୁ ମୁଁ ବାହାର କରିନେଇଯାଇଛି। ତ ଏପଟେ ମୁଁ ରଖିଛି କିଛି ଗୋଟା ମସଲା, ଯେମିତିକି ଗୋଟେ ତେଜପତ୍ର ଏଇଠି ପକାଇ ନେଇଗଲି, ତା ସହିତ ଗୋଟେ ଶୁଖିଲା ଲଙ୍କା, କିଛି ଜିରା, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ ଲବଙ୍ଗ। ତ ଏସବୁ ଜିନିଷକୁ ଏଇଠି ଦେଇକି ଭଲ ଭାବରେ ଟିକେ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା ପିଆଜକୁ। ତ ପିଆଜ ଏଇଠି ମୁଁ ଫାଳେ ପିଆଜକୁ ଚୁନା ଚୁନା କରିକି କାଟିକି ନେଇଛି, ତାକୁ ଦେଇଦେଲି। ତ ଏସବୁ ଜିନିଷକୁ ଟିକେ ଟାଇମ୍ ପାଇଁ ଆମେ ଭାଜି ନେଇଯିବା। ତ ୟାକୁ ଟିକେ ଭାଜି ନେଇଗଲା ପରେ ଆମେ ସେ ମସଲାର ପେଷ୍ଟକୁ ଦେବା, ଯେଉଁ ମସଲା ଆମେ ବାଟିକି ନେଇଥିଲେ। ତ ସେ ମସଲାର ପେଷ୍ଟକୁ ଦେଇଦେଲି ଆଉ ସେ ଜାଗାରେ କିଛି ପାଣି ଆଡ଼୍ କରିକି ମୁଁ ଏଠି ଆଡ଼୍ କରିନେଇଗଲି।
ୟାକୁ ଏଠି ଟିକେ ଏମିତି ଗୋଳେଇ ସାରିଲା ପରେ ଆମେ ଏଠି ଆଡ଼୍ କରିବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ତା ସହିତ ଦେବା ଗୋଟେ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବଢ଼ିଆ କଲର୍ ଆସିବା ପାଇଁ। ତା ସହିତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ସବୁ ଜିନିଷ ଆମେ ଟିକେ ଟିକେ ଲୁଣ ଆଡ଼୍ କରିଥିଲେ, ଦେଖିକି ଲୁଣ ଆଡ଼୍ କରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆମେ କଷେଇବା। ତ ସବୁ ଜିନିଷକୁ ଏମିତି ମିକ୍ସ କଲା ପରେ ଆମେ ଏଠି ଆଡ଼୍ କରିବା ଦୁଇଟା କଞ୍ଚା ଲଙ୍କା, ତାକୁ ମୁଁ ମଝିରୁ ଚିରିକି ଆଡ଼୍ କରିଛି। ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ବି ଆସିଛି। ତାକୁ ଏମିତି ବଢ଼ିଆ ଭାବରେ କଷାନ୍ତୁ ମସଲାକୁ କିଛି ଟାଇମ୍ ପାଇଁ, ଯେମିତିକି ତା'ର ଚାରି ସାଇଡ଼୍ରୁ ପୁରା ତେଲ ବାହାରି ଆସିବ, ମସଲା ପୁରା ଶୁଖା ଶୁଖା ହେଇଯିବ। ତ କିଛି ଟାଇମ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ ମସଲା ଆମର ଧୀରେ ଧୀରେ କଷି ହେଇ ଆସୁଛି, ତା'ର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। ମସଲାକୁ ଏମିତି ଆପଣ ଘୋଡ଼େଇକି ବି କଷି ପାରିବେ। ମୁଁ ଏଠି ଏମିତି ତାକୁ ଖୋଲା ରଖିକି କଷୁଛି। ଏମିତି କଷିବା ଦ୍ୱାରା ଏହାର ଟେଷ୍ଟ ଭଲ ଆସିଥାଏ। ଆଉ ମସଲାକୁ ଆପଣ ଯେତେ କଷେଇକି ନେବେ ନା, ମସଲାର ଟେଷ୍ଟ ଭଲ ଆସିବ, ତରକାରୀ ପୁରା ବହୁତ ବଢ଼ିଆ ଟେଷ୍ଟ ହେବ। ତ ମସଲା ଏଠି ପାଖାପାଖି ଟିକେ କଷି ହେଇ ଆସିବା ବେଳକୁ ଆମେ ଏଠି ଆଡ଼୍ କରିବା ଗୋଟେ ଛୋଟ ଚାମଚର ମିଟ୍ ମସଲା। ୟାକୁ ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ତାକୁ ମଧ୍ୟ ମସଲା ସହିତ ମିଶାଇକି ବଢ଼ିଆ ଭାବରେ ଏଇଠି ମୁଁ କଷି ନେଇଯାଉଛି, ଦେଖିପାରୁଛନ୍ତି। ତ ମସଲା ଆମର ବଢ଼ିଆ ଭାବରେ କଷି ହେଉଛି ଆଉ ବଢ଼ିଆ ଭାବରେ ତେଲ ମଧ୍ୟ ଛାଡ଼ି ଆସିଲାଣି, ମାନେ ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏଇଠି ମୁଁ ଗୋଟେ ଜିନିଷ ଆଡ଼୍ କରୁଛି, ଏଇଟା ହେଉଛି କାଜୁ ଗୁଣ୍ଡ। ତ କିଛି କାଜୁ ନେଇକି ତାକୁ ଏମିତି ଗୁଣ୍ଡ କରିକି ଏଇଠି ମୁଁ ଆଡ଼୍ କରିଛି। ଜଷ୍ଟ ଟିକେ ଏମିତି କୁଟି ନେଇଯିବେ କାଜୁକୁ, 3-4ଟା କାଜୁ ଏଇଠି ମୁଁ ଆଡ଼୍ କରିଛି। ଖାଇଲା ବେଳକୁ ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ, ତେଣୁ ମୁଁ କାଜୁକୁ ଆଡ଼୍ କରିନେଇଗଲି ଆଉ ବଢ଼ିଆ ଭାବରେ ତାକୁ ମଧ୍ୟ ମିକ୍ସ କରିନେଇଗଲି। ଏବେ ଆମେ ଯେଉଁ ରଖିଥିଲେ ପଣସ ଆଉ ଆଳୁକୁ, ତାକୁ ମଧ୍ୟ ମସଲା ସହିତ ମିଶାଇକି 1ରୁ 2 ମିନିଟ୍ ଯାଏଁ କଷେଇବା। ଯଦି ଆପଣଙ୍କୁ ଟିକେ ମସଲା ଲାଗିଯିବା ଭଳିଆ ଭୟ ରହୁଛି, ତ ଏମିତି ଟିକେ ପାଣି ଆଡ଼୍ କରନ୍ତୁ ଆଉ ବଢ଼ିଆ ଭାବରେ ମସଲାକୁ ମିକ୍ସ କରିକି ଏଇଠି ପଣସ ଆଉ ଆଳୁକୁ କଷି ନିଅନ୍ତୁ। ଆମର ପଣସ ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି, ଯେହେତୁ ଆମେ ତାକୁ ତେଲରେ ଫ୍ରାଏ କରିଥିଲେ, ତେଣୁ ସେ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏଇଠି ଦେଖିପାରୁଛନ୍ତି ବଢ଼ିଆ ଭାବରେ ଏଇଠି ଆମର ଟିକେ ଟାଇମ୍ ପାଇଁ ମୁଁ ମିକ୍ସ କରିନେଇଗଲି ପଣସ ଆଉ ଆଳୁକୁ। ମସଲା ତ ଆମର ଅଲରେଡ଼ି କଷି ହେଇକି ଅଛି ଆଉ ପଣସ ଆଳୁ ମଧ୍ୟ ୟା ସହିତ ଟିକେ ମିକ୍ସ ହେଇଯାଉ। ତ ଏଇଠି ମସଲା ସହିତ ପଣସ ଆଉ ଆଳୁ ବଢ଼ିଆ ଭାବରେ କଷି ହେଉଛି। ଏବେ ଆମେ ଦେଇଦେବା ଏଠି ରଖିଥିବା ବୁଟ ଡାଲିକୁ। ତ ସେ ସବୁ ବୁଟ ଡାଲିକୁ ମୁଁ ଏଠି ଆଡ଼୍ କରୁଛି ତା'ର ପାଣି ସହିତ, ଯେଉଁ ପାଣି ଦେଇକି ଆମେ ସିଝେଇଥିଲେ ନା, ସେ ପାଣିକୁ ବି ଏଇଠି ମୁଁ ଆଡ଼୍ କରିନେଇଯାଇଛି। ତ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଯଦି ବି ବୁଟ ଡାଲି ସିଝେଇଲା ବେଳକୁ ଆପଣଙ୍କର ସେଠି ପାଣି ନାହିଁ, ତ ଆପଣ ଗୋଟେ କାମ କରିବେ, ଏଇଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଯିବେ। ଯଦି ଆପଣଙ୍କୁ ୟା ପରେ ବି ଆଉ ଟିକେ ଅଧିକା ପାଣି ଦରକାର ହେବ, ତ ଆପଣ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବେ। କିନ୍ତୁ ଏ ତରକାରୀକୁ ଆପଣ ବିଲକୁଲ ବି ବେଶୀ ପାଣିଚିଆ ବନେଇବେନି, ଟିକେ ଏମିତି ହାଲକା ହାଲକା ଝୋଳ ଥିଲେ ନା ବହୁତ ହିଁ ବଢ଼ିଆ ଲାଗିବ। ରୁଟି ହେଉ କିମ୍ବା ଭାତ ହେଉ, ଯେଉଁଥିରେ ବି ଖାଇବା ପାଇଁ ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମର ତରକାରୀ ଦେଖିପାରୁଛନ୍ତି ପୁରା ଟକମକ ହେଇକି ଫୁଟିଗଲାଣି। ତରକାରୀ ଏମିତି ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯିବା। ଆଉ ଏଇଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଧନ୍ୟବାଦ, ଜୟ ଜଗନ୍ନାଥ।